ଅସୁରକ୍ଷିତ କଳିଙ୍ଗା ଘାଟି, ଫେଲ୍ ମାରୁଛି ଅତ୍ୟାଧୁନିକ ଜ୍ଞାନକୌଶଳ। ବାରମ୍ବାର ହେଉଛି ଭୂସ୍ଖଳନ, ବିପଦରେ ଯାତ୍ରୀ। ବିକଳ୍ପ ଆପଣାଇବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଅସୁରକ୍ଷିତ ରାଞ୍ଚି ବିଜୟୱାଡ଼ା କରିଡରର କଳିଙ୍ଗା ଘାଟି। ବାରମ୍ବାର ଘଟୁଛି ଭୂସ୍ଖଳନ, ଠପ୍ ହୋଇଯାଉଛି ଯାତାୟାତ, ଫେଲ୍ ମାରୁଛି ଅତ୍ୟାଧୁନିକ ଜ୍ଞାନକୌଶଳ। କଳିଙ୍ଗା ବଙ୍ଗଳା ସାହି ସମ୍ମୁଖ ରାସ୍ତାକୁ ବିକଳ୍ପ ଭାବେ ଗ୍ରହଣ କଲେ ଯାତାୟାତ ସୁବିଧା ହୋଇପାରନ୍ତା ବୋଲି କଳିଙ୍ଗା ଲୋକେ କହୁଛନ୍ତି।
କଳିଙ୍ଗା ଘାଟି ଆସୁଛନ୍ତି ଆମର କନ୍ଧମାଳ ଫୁଲବାଣୀ ଡିଭିଜନକୁ ଆସିନାହାନ୍ତି, ଗମସୁ ନାଥରୁ ଆସୁଛନ୍ତି। କିନ୍ତୁ ଆମ ଯାହା ଅଛି, ଆମ ସାଇଡ଼୍ ଯାହା ୱାଟର ସେଡ୍ ଏରିଆ ଅଛି, ଆମେ ତାକୁ ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି through soil moisture conservation measure ହିସାବରେ। ଆମକୁ ଯେତିକି ଆଭେଲେବିଲିଟି ରିସୋର୍ସ ଅଛି, ତାକୁ ୟୁଜ୍ କରିକି ଆମେ କରିବୁ।
ଏଇ ରାସ୍ତା ବ୍ରିଟିଶ ଟାଇମ୍ରୁ ଅଛି। ଏ ରାସ୍ତା ଦେଇ ବହୁତ ଯାନବାହନ ଆଗକାଳରୁ ଚାଲବୁଲ ସବୁ ହେଉଥିଲା। ଏପରିକି ଟ୍ରକ୍, ବସ୍ ବି ଏଟା ଆସୁଥିଲା। 20 ଫୁଟିଆ ରୋଡ଼ଟା ଏଇଟା। ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଯଦି ରାସ୍ତା କରିବ, ଆଉ ବହୁତ ସୁବିଧା ହେବ ଫ୍ୟୁଚରରେ। ସେ ଘାଟିର ପ୍ରୋବ୍ଲେମ୍ ଅଛି। ସମସ୍ତେ କହୁଛନ୍ତି ଘାଟି ଦୀର୍ଘ ଦିନ ଆଉ ରହିବନି। ତେଣୁ ଇନକେସ୍ ଯଦି କ'ଣ ହେବ, ଏଇ ରାସ୍ତା ପଟେ ଗାଡ଼ି ଯିବା ଆସିବା କରିବାକୁ ବହୁତ ସୁଗମ ହେବ।
ବଙ୍ଗଳା ସାହି ସମ୍ମୁଖ ରାସ୍ତା ବହୁ ପୁରାତନ। ଏହି ରାସ୍ତାର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ଟଙ୍କା ଖର୍ଚ୍ଚ କରିଥିବା ଫଳକ ଏବେ ମଧ୍ୟ ରହିଛି। ଏହି ରାସ୍ତା ଦେଇ କଳିଙ୍ଗାରୁ ଦୁର୍ଗାପ୍ରସାଦ ଭାୟା ଭାଲିଆପଟା, ପୁଙ୍ଗୁଲି ଦେଇ ସହଜରେ ଯାଇହେବ। ରାସ୍ତାରେ କୌଣସି ଘାଟି ପଡ଼ିବ ନାହିଁ ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି।
ଆମର ଏଇ କଳିଙ୍ଗା PWD ବଙ୍ଗଳା ଠାରୁ ମୁଁ ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ଏଇଠାରୁ ପୁଙ୍ଗୁଲିକି 4 କିଲୋମିଟର ରାସ୍ତା। ଏଇଟା ପୁରାତନ ରାସ୍ତା। ଆଗରୁ ଗାଡ଼ି ଘୋଡ଼ା ଯାଉଥିଲା। ବର୍ତ୍ତମାନ ଲୋକ ଏବେ ମଧ୍ୟ ଏପଟେ ଚାଲିକି ଯାଉଛନ୍ତି। ଏଇ ରାସ୍ତାଟିର ଯଦି ପୁନରୁଦ୍ଧାର କରାଯିବ, ଏଇଠୁ ଇଏ 4, ସେଇଠୁ ପ୍ରାୟ 5-6 କିଲୋମିଟର ହେବ ଦୁର୍ଗାପ୍ରସାଦ। ଆଉ କୌଣସି ମାନେ ବିପଜ୍ଜନକ ରାସ୍ତା ନାହିଁ କି ଘାଟି ନାହିଁ।
ଏଇ ରାସ୍ତାଟା ପୁଙ୍ଗୁଲିରୁ ପ୍ରାୟ 5-6 କିଲୋମିଟର ଖଣ୍ଡେ ହେବ ଦୁର୍ଗାପ୍ରସାଦ। ଏଇ ରାସ୍ତାଟାକୁ ପୁନର୍ନିର୍ମାଣ କଲେ ଲୋକ ଜନସାଧାରଣଙ୍କର ବହୁତ ସୁବିଧା ହେବ ଆଉ ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟରୁ ବର୍ତ୍ତିବେ।
ରାସ୍ତା ପୁଙ୍ଗୁଲି ଦେଇକି ଦୁର୍ଗାପ୍ରସାଦ ବାହାରିବ, ସେପଟେ ଚକାପାଦୁ ପସରା ବାହାରି ପାରିବ। ଏଇ ରାସ୍ତା ଆଗରୁ ଥିଲା, ଏବେ ବର୍ତ୍ତମାନ ଏ ରାସ୍ତା ଭାଙ୍ଗିରୁଜି ହୋଇଯାଇଛି। ଆଉ ଏଇ ରାସ୍ତାଟି ବି ଆରମ୍ଭ ହେଲେ ଆଉ ବହୁତ ଲୋକ ଉପକୃତ ହେବେ।
କଳିଙ୍ଗାରୁ ପ୍ରତାପ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।